ବନ୍ଦ ରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି 42 ନମ୍ବର ଜାତୀୟ ରାଜପଥର କୋଦଭାଟି ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକଙ୍କ କାମରେ ଆସୁନାହିଁ। ଯାତ୍ରୀ ଓ ସାଧାରଣ ଜନତା ଏହି କେନ୍ଦ୍ର ଉପରେ ନିର୍ଭର କରୁଥିଲେ। 2018 ମସିହାରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ର 11 ମାସ ହେଲା ବନ୍ଦ ହୋଇ ପଡ଼ି ରହିଛି। ଅନାବନା ଗଛଲତାରେ ପରିସର ଭର୍ତ୍ତି ହୋଇଗଲାଣି।
ବହୁତ ସୁବିଧା ହେଉଥିଲା ଆଗରୁ। ଇଆଡ଼ୁ ସିଆଡ଼ୁ ଯେନ୍ ଆସୁଥିଲେ, ବୋଲେ ଲମ୍ବା ରୁଟ୍ରୁ ଯେନ୍ମାନେ ଆସିଥିଲେ, ସେମାନଙ୍କୁ ଟିକେ ରେଷ୍ଟ ନେଇପାରୁଥିଲେ। ଇହାଦେ ବନ୍ଦ କରିଦେଇଛନ୍, ବନେ ଦିନ ହେଇଗଲାନ। ଆମେ ବି ଦେଖୁଛୁଁ, ଆଉ ଯେତେ ଆସିଥିଲେ ସବୁ ରେଷ୍ଟ ନେଇପାରୁଥିଲେ। ବାକି ଇହାଦେ ସେ ଜିନିଷଟା ନାଇଁ ହେଇପାରବାର୍। ଇହାଦେ ଲୋକ ଆସିଲେ ଟିକେ ଅସୁବିଧାର ସମ୍ମୁଖୀନ ହଉଛନ୍ ଆରୁ।
ପଥପ୍ରାନ୍ତ ଗୋଟେ ହେଉଛି, ଯେନ୍ମାନେ ପଥଚାରୀମାନେ ଆସୁଛନ୍ ଯାଉଛନ୍, ତାଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ମାନେ ସେମାନେ ସେନେ ଯାଇକରି ତାଙ୍କର ମାନେ କମ୍ ସେ କମ୍ 5 ମିନିଟ୍ ବସିକରି ସେମାନେ ନିଜ ଶାନ୍ତି ନେଇପାରିବେ। କିନ୍ତୁ ପଥପ୍ରାନ୍ତକେ ବନ୍ଦ କରିଦେବାଟା ବହୁତ ମାନେ ଗୋଟେ ଅଞ୍ଚଳ କାଜେ ଦୁଃଖର ଜିନିଷ ଅଛେ।
ପ୍ରଥମେ 13 ଜଣ କର୍ମଚାରୀ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିଯୁକ୍ତି ପାଇଥିଲେ। 2020ରୁ 2024 ଜୁନ୍ ପର୍ଯ୍ୟନ୍ତ 6 ଜଣ କର୍ମଚାରୀ କାମ କରୁଥିଲେ। ଏହି କେନ୍ଦ୍ର ବନ୍ଦ ହୋଇଯିବାରୁ କର୍ମଚାରୀମାନେ ଏବେ ହାତ ଯୋଡ଼ି ବସିଛନ୍ତି। କିଛି କର୍ମଚାରୀ ବକେୟା ଟଙ୍କା ମଧ୍ୟ ପାଇନାହାନ୍ତି। ଓଟିଡିସି ଚେୟାରମ୍ୟାନ୍ କହିଛନ୍ତି ଯେ ଅତିଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି କିଭଳି ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ, ସେ ନେଇ ବ୍ୟବସ୍ଥା କରାଯିବ।
ଗତ 2024ରେ ଜୁନ୍ ମାସରେ ଆମର କମ୍ପାନୀର ଟେଣ୍ଡର ଖତମ ହେଇଗଲା। ତାପରେ PWD ଅଣ୍ଡରରେ, ଏବେ SDO ଅଣ୍ଡରରେ ଅଛି ଅଫିସ୍। ଆମକୁ ତ ପେମେଣ୍ଟ ପାତି କିଛି ନାଇଁ ଦେବାର, ଖାଲି ଯୋଗାଯୋଗି କରୁଛୁଁ। SDO ଯେ ସାର୍ ମାନେ ଟିଟିଲାଗଡ଼ କହିଲେ କି ଦେଖା ଦୁଖି କରୁଥ, ତମେ ଚାବି ଫାବି ରଖିଥ କହିକିନା ଆମକେ ଯୋଗାଯୋଗ କରୁଛୁ ଆମେ। ଲୋକମାନଙ୍କୁ ବହୁତ ଅସୁବିଧା ହଉଛେ, ଟଏଲେଟ୍ ବାଥରୁମ୍ ଯିବାକୁ ଅସୁବିଧା ହଉଛେ।
ସେ ଆମର ୱେ ସାଇଡ୍ ଅମେନିଟିର ଯେତେ ବି ଷ୍ଟେଟ୍ରେ ହେଇଛି, ସେଟା ଉପରେ ଆମେ ଆସନ୍ତା 1-2 ମାସ ଭିତରେ ତାକୁ ଚଲାଇବା ପାଇଁ, ଉପଯୋଗ କରିବା ପାଇଁ, ଟ୍ରାଭେଲର କେମିତି ସେଟା ଉପଭୋଗ କରିବେ ତାର ବ୍ୟବସ୍ଥା ଇଣ୍ଟରିମ୍ ହିସାବରେ, और ତାପରେ ଆମେ ପ୍ରାଇଭେଟ୍ ପାର୍ଟନର ବାଛିକରି କେମିତି ଆମେ ସେଟାକୁ ଭଲ ଭାବରେ ପ୍ରଫେସନାଲି ଚଲାଇ ପାରିବା, ସେ ଉପରେ ରାଜ୍ୟ ସରକାରରେ ଡିସ୍କସନ୍ ହେଉଛି।
ଲୋକଙ୍କ ସୁବିଧା ପାଇଁ ସରକାର କରିଥିଲେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ହେଲେ ପରିତାପର ବିଷୟ, ଦୀର୍ଘ 11 ମାସ ହେଲାଣି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ରହିଛି। ସରକାରଙ୍କର କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ପଥପ୍ରାନ୍ତ କେନ୍ଦ୍ର ଏବେ ଖତ ଖାଉଛି। ଏବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀଙ୍କର ଶୁଭଦୃଷ୍ଟି କେବେ ପଡ଼ୁଛି ଓ ଏହି ପଥପ୍ରାନ୍ତ କେନ୍ଦ୍ର ଆରମ୍ଭ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।